ନେଦରଲ୍ୟାଣ୍ଡର ରାଜପରିବାର ଉପରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା ଫେଲ୍ ହୋଇଛି। ରାଜକୁମାରୀ କ୍ୟାଥରିନା ଅମାଲିଆ ଏବଂ ରାଜକୁମାରୀ ଏଲେକ୍ସିଆଙ୍କୁ ହତ୍ୟା କରିବା ପାଇଁ ରଚାଯାଇଥିବା ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଏହି ମାମଲାରେ ପୋଲିସ ଜଣେ ସନ୍ଦିଗ୍ଧ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ନାଜି ବିଚାରଧାରାରେ ଅନୁପ୍ରାଣିତ ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ପ୍ରଶାସନ ସତର୍କ ହୋଇଯାଇଛି। ଡଚ୍ ରାଜକୁମାରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ଘଟଣାରେ ପୋଲିସ ଜଣେ 22 ବର୍ଷୀୟ ଯୁବକକୁ ଦି ହେଗ୍ରୁ ଗିରଫ କରିଛି। ତେବେ ଅଭିଯୁକ୍ତ ପାଖରୁ ମିଳିଥିବା ଜିନିଷଗୁଡ଼ିକ ତଦନ୍ତକାରୀ ସଂସ୍ଥାକୁ ଚକିତ କରିଦେଇଛି। ଗିରଫ ହୋଇଥିବା ଯୁବକ ପାଖରୁ ଦୁଇଟି କୁରାଢ଼ୀ ଜବତ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ସେହି କୁରାଢ଼ୀ ଉପରେ ଆଲେକ୍ସିଆ, ମୋସାଦ ଏବଂ ନାଜି ଶାସନ ସମୟର ସ୍ଲୋଗାନ ସିଗ୍ ହେଲ୍ ଖୋଦିତ ହୋଇଛି। ଅଭିଯୁକ୍ତ ପାଖରୁ ଏକ ହାତଲେଖା ଚିଠି ମଧ୍ୟ ମିଳିଛି। ଏହି ନୋଟ୍ରେ ଉଭୟ ରାଜକୁମାରୀଙ୍କ ନାଁ ସହିତ ରକ୍ତପାତ ଭଳି ଶବ୍ଦ ଲେଖାଯାଇଥିଲା। ଅଭିଯୁକ୍ତକୁ ସୋମବାର ଦିନ କୋର୍ଟରେ ହାଜର କରାଯାଇଥିବା ବେଳେ ଏହି ଷଡ଼ଯନ୍ତ୍ର ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ନେଦରଲ୍ୟାଣ୍ଡର ଭବିଷ୍ୟତର ରାଣୀ ତଥା ରାଜକୁମାରୀ କ୍ୟାଥରିନା ଅମାଲିଆଙ୍କ ପାଇଁ ସୁରକ୍ଷା ବିପଦ କୌଣସି ନୂଆ କଥା ନୁହେଁ। କାରଣ 2022ରେ କୁଖ୍ୟାତ ଡ୍ରଗ୍ ମାଫିଆମାନେ ଅମାଲିଆଙ୍କୁ ଅପହରଣ କରିବାକୁ ଯୋଜନା କରିଥିଲେ। ଆଉ ଏହାପରେ ସୁରକ୍ଷା କାରଣରୁ ତାଙ୍କୁ ଆମଷ୍ଟରଡାମରେ ନିଜର ସାଧାରଣ ହଷ୍ଟେଲ ଛାଡ଼ି ଦି ହେଗ୍ ସ୍ଥିତ ରାଜପ୍ରାସାଦକୁ ଫେରିବାକୁ ପଡ଼ିଥିଲା। ନିଜର ପାଠପଢ଼ା ଜାରି ରଖିବା ପାଇଁ 2024ରେ ସେ ପ୍ରାୟ ବର୍ଷେ କାଳ ସ୍ପେନ୍ର ମାଦ୍ରିଦରେ ଗୁପ୍ତ ଭାବେ ସମୟ ବିତାଇଥିଲେ। ତେବେ ଏହି ଭୟଙ୍କର ଷଡ଼ଯନ୍ତ୍ର ଏବଂ କଡ଼ା ସୁରକ୍ଷା କଟକଣା ମଧ୍ୟରେ ନେଦରଲ୍ୟାଣ୍ଡର କ୍ରାଉନ୍ ପ୍ରିନ୍ସେସ୍ କ୍ୟାଥରିନା ଅମାଲିଆ ନିଜ ମନର କଥା କହିଛନ୍ତି। ସେ କହିଛନ୍ତି କି ମୁଁ ଜଣେ ସାଧାରଣ ଛାତ୍ରୀ ଭଳି ଜୀବନ ବିତାଇବାକୁ ଚାହେଁ। ରାସ୍ତାରେ ମୁକ୍ତ ଭାବେ ବୁଲିବା ଏବଂ ଦୋକାନ ବଜାରକୁ ଯିବା ଭଳି ସାଧାରଣ କଥାକୁ ମୁଁ ବହୁତ ମିସ୍ କରୁଛି ବୋଲି କହିଛନ୍ତି ଡଚ୍ ରାଜକୁମାରୀ କ୍ୟାଥରିନା ଅମାଲିଆ। ଏହା ସହ ତାଙ୍କ ମା ତଥା ନେଦରଲ୍ୟାଣ୍ଡର ରାଣୀ ମ୍ୟାକ୍ସିମା ମଧ୍ୟ କହିଛନ୍ତି ଯେ ଏହି କ୍ରମାଗତ ଧମକ ତାଙ୍କ ଝିଅର ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି ଏବଂ ସେ ନିଜ ଇଚ୍ଛାରେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ତେବେ ଏହି ଘଟଣା ପରେ ନେଦରଲ୍ୟାଣ୍ଡ ରାଜପରିବାରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। Bureau report, Argus digital.